ଭାଇ ଓ ଭଉଣୀମାନେ ଦେଖନ୍ତୁ, ଇଏ ରହିଛି ହନୁମାନଗଢ଼ର ମନ୍ଦିର, ଯିଏକି ରାମଙ୍କର ଦ୍ୱାରପାଳ ଥିଲେ ହନୁମାନଜୀ। ସୁନ୍ଦର ଜାଗାଟି। ଯେଉଁମାନେ ବି ଅଯୋଧ୍ୟା ଆସୁଛନ୍ତି, ଫାଷ୍ଟ ହନୁମାନଜୀଙ୍କ ପାଖକୁ ଆସନ୍ତୁ, ନହେଲେ ଦର୍ଶନ ପୁରା ହୁଏନି ବୋଲି କହନ୍ତି ଏଠିକାର ଲୋକ। ଦେଖିପାରୁଥିବେ ଇଏ ଉପରର ଭ୍ୟୁ ହନୁମାନ। ଦେଖିପାରୁଥିବେ, ଇଏ ରହିଛି ହନୁମାନଜୀଙ୍କ ପ୍ରବେଶ ଦ୍ୱାର। ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ତି ଦର୍ଶନ ପାଇଁ। ଆପଣମାନେ ଜାଣିଛନ୍ତି କି ଅଯୋଧ୍ୟାରେ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ଭଗବାନ ହନୁମାନ ଏବେ ମଧ୍ୟ ନଗର ରକ୍ଷା କରୁଛନ୍ତି। ନମସ୍କାର, ମୁଁ ସୌରଭ, ସ୍ୱାଗତ କରୁଛି ଆପଣଙ୍କୁ ମୋ ବ୍ଲଗ୍ରେ। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି, ବ୍ଲଗ୍କୁ ଏଣ୍ଡ ଯାଇ ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ ଯେ କି ମୁଁ ପ୍ରସାଦ ନେଇ ଆସିଛି।
ଦେଖନ୍ତୁ, ହନୁମାନଜୀଙ୍କ 76 ପାହାଚ। ଦେଖିପାରୁଥିବେ ମନ୍ଦିର। ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ହନୁମାନଗଢ଼ି ମନ୍ଦିର, ଯିଏକି ରାମଜୀଙ୍କ ଦ୍ୱାରପାଳ ଥିଲେ ହନୁମାନଜୀ। ଦେଖିପାରୁଥିବେ ତାଙ୍କ ମନ୍ଦିର ଏଇଠି। ଭଉଣୀମାନେ, କେତେ ଲୋକଙ୍କ ଭିଡ଼ ଅଛି, ଲାଇନରେ ସବୁ ଯାଉଛନ୍ତି ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ। ବହୁତ ଭିଡ଼ ଅଛି, ଆସି ଯାଇଛୁ। ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼। ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, କେତେ ଲୋକଙ୍କର ଭିଡ଼ ଅଛି। ହନୁମାନଗଡ଼ର ମନ୍ଦିର ପାରୁଥିବେ, ଇଏ ରହିଛି ଯେ କି ମନ୍ଦିରର ଉପରକୁ ଆସିବାକୁ ଏ ସିଢ଼ି ରହିଛି। ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ସ୍ତମ୍ଭକୁ ଦେଖିପାରୁଥିବେ। ଆର ନାମଟି ହେଲା ବିଜୟ ସ୍ତମ୍ଭ। ହନୁମାନ ରାବଣକୁ ପରାସ୍ତ କରି ଏହି ସ୍ତମ୍ଭ ନେଇକି ଆସିଥିଲେ ସୁନାର କମ୍ ସେ କମ୍ ଇସକା। ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ହନୁମାନଙ୍କ ଚାଳିଶା ଲେଖା ହେଇଛି କାନ୍ଥ ଉପରେ, ଦେଖିପାରୁଥିବେ। ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ସେ ରହିଛି କି ସୁଗ୍ରୀବ କିଲା ମନ୍ଦିର। ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଇଏ ରହିଛି ରାମଲାଲାଙ୍କ ଜନ୍ମଭୂମି ମନ୍ଦିର। ଆପଣମାନେ ଦେଖିପାରୁଥିବେ କି ଇଏ ହନୁମାନଜୀଙ୍କ ନିଷେଧ ଦ୍ୱାର ରହିଛି। ଭାଇମାନେ, ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍। ଜୟ ଶ୍ରୀରାମ।